ସରକାରୀ ବାବୁମାନଙ୍କୁ ଫାଇନ କାଟିବ କିଏ? ସାମାଜିକ ଦୂରତା ଆଇନ ପାଳନ କଥା ଭୁଲିଗଲେ କେଉଁ ଅଧିକାରୀମାନେ? କିଛିଦିନ ବୈପାରିଗୁଡ଼ା ବ୍ଲକରେ ଦିନେ ଦୁଇ ଦିନକୁ ଥରେ କିଏ ନା କିଏ କରୋନା ସଂକ୍ରମଣ ହେଉଥିଲେ ମଧ୍ୟ ସରକାରୀ ସ୍ତରରେ କିମ୍ବା ବେସରକାରୀ ସଂସ୍ଥାର କର୍ମଚାରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମ ଯେପରି ଭୁଲି ଯାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ପରିସର ଭିତରେ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ସ୍ଥାନରେ ସଭା ସମିତି ସହ କୌଣସି ମିଟିଂ ନ କରିବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହା ପାଳନ କରୁନାହାନ୍ତି ଅଧିକାରୀମାନେ। ବ୍ଲକ ପରିସରର ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଏ କାହିଁକି ଏହି କରୋନା ମହାମାରୀ ସମୟରେ ଡାକି ବୈଠକ କଲେ, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଶ୍ଚର୍ଯ୍ୟର କଥାରେ ତାଲିମ ଦେଉଥିବା କିଛି ଅଧିକାରୀ ମାସ୍କ ଭଲ ଭାବରେ ଲଗାଇ ନଥିବା ବେଳେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟ ସାମାଜିକ ଦୂରତା ବି ନାହିଁ। ଏହାରି ଭିତରେ ଯେ ଆଇନ କାନୁନ କେବଳ ଲୋକମାନଙ୍କ ପାଇଁ ଲାଗୁ ହୁଏ, ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ ଅସୁଲି କରାଯାଏ, ଦରକାର ପଡ଼ିଲେ ଥାନାକୁ ନେଇ 2-4 ଘଣ୍ଟା ବସେଇ ଦିଆଯାଏ। କିନ୍ତୁ ବୈପାରିଗୁଡ଼ା ସହରରେ ସରକାରୀ ବାବୁମାନଙ୍କ ପାଇଁ ସାତ ଖୁନ ମାପ। ବେଶ ପାଖରେ ଥାଇ କଥାବାର୍ତ୍ତା କରୁଥିବା ଫଟୋରେ ସ୍ପଷ୍ଟ ହୋଇଯାଉଛି। ଏବେ ସାଧାରଣ ଲୋକେ ପ୍ରଶ୍ନ କଲେଣି, ସରକାରୀ ବାବୁମାନେ ଭୁଲ କଲେ ଫାଇନ କାଟିବ କିଏ? ଓଡ଼ିଶା ବିବିଆ ମିଶନ ବ୍ଲକ ସଂଯୋଜକ ଧବଳେଶ୍ୱର ସୁନାକୁ ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ, ୱାଇବି ବ୍ୟାଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏସ୍ଏଚ୍ଜିମାନଙ୍କୁ ବୈଠକକୁ ଆସିବା ପାଇଁ କିଏ କହିଥିଲା? ଯଦି ବୈଠକ କରିବା ଅତି ଜରୁରୀ ଥିଲା, ତେବେ ଆସିଥିବା ମହିଳାମାନଙ୍କୁ କାହିଁକି କୋଭିଡ ନିୟମ ବିଷୟରେ ଅବଗତ କରାଯାଇ ନଥିଲା? ସେଥିପାଇଁ ଦାୟୀ କିଏ? ଏ ସମ୍ପର୍କରେ ଓଆଇବି ମ୍ୟାନେଜରଙ୍କ ସହ ଯୋଗାଯୋଗ କରିବାରୁ ସେ ସମ୍ଭବପର ହୋଇପାରିନଥିଲେ। ଜିଲ୍ଲା ପ୍ରଶାସନ ବାରମ୍ବାର କରୋନା ନିୟମ ପାଳନ କରାଯାଉଥିବା ନେଇ କହୁଥିଲେ ମଧ୍ୟ ବାସ୍ତବ ଚିତ୍ର କିଛି ଅଲଗା ରହୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।